ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ଗୋଟେ ଫ୍ରେଶ୍ ଭିଡ଼ିଓ ରହିଛି ଏଇଟା। ମୁଁ ଆପଣଙ୍କୁ ୟୁଟ୍ୟୁବର ଆପଣଙ୍କର ଯାହା ଯାହା ଗାଇଡ଼ଲାଇନ୍ ନୂଆ ଆସିଛି, ଆପଣଙ୍କୁ ଶୋ କରୁଛି। ମୁଁ ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ବନେଇ ସାରିଥିଲି, କିନ୍ତୁ ଆଜି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି। କାହିଁକିନା ଆପଣ ଯଦି ଏ ଅପସନ୍ ଏନାବଲ୍ ନ କରୁଛନ୍ତି ବା କରୁଛନ୍ତି ମଧ୍ୟ, ଆପଣଙ୍କ ଚ୍ୟାନେଲ ବନ୍ଦ ହେଇପାରେ, ଆପଣଙ୍କ ଉପରେ ଲିଗାଲ ଆକ୍ସନ୍ ହେଇପାରେ। ୟୁଟ୍ୟୁବ ମାନଙ୍କ ୟୁଟ୍ୟୁବର ଅଛନ୍ତି, ଲିଗାଲ ଆକ୍ସନ୍ ଅର୍ଥାତ୍ ଆପଣଙ୍କୁ କ'ଣ ଲିଗାଲ ଆକ୍ସନ୍ ବର୍ତ୍ତମାନ ଜଣାପଡ଼ୁନାହିଁ। ଆମେ ଆଗକୁ ଆଲୋଚନା କରିବା, ଭିଡ଼ିଓ ମାଧ୍ୟମରେ ଡିଟେଲ ଆଲୋଚନା କରିବା। କିନ୍ତୁ ତା ସହିତ ବି ଆପଣଙ୍କ ଅର୍ଣ୍ଣିଂ ଯାହା ରହିଛି, ଯାହା ଅର୍ଣ୍ଣିଂ ଆପଣ ବର୍ତ୍ତମାନ ରହିଛି, ପର ଆପଣଙ୍କର 2000, 2500 ଭିଡ଼ିଓ ମାନେ ଭ୍ୟୁରେ ଆପଣ ପାଇଯାଉଛନ୍ତି, $1 ପାଇଯାଉଛନ୍ତି, ସେଇଟା କମିବ, ସେଇଟା ଆପଣଙ୍କର ସେତିକି ଆଉ ପାଇବେ ନାହିଁ। ଏବଂ କ'ଣ ରହିଛି ସେ ବାବଦରେ ପୁରା ଅପଡେଟ୍ ଆମେ ଦେଖିବା। ଏବଂ ଯାହା ବି ରହିଛି, ମାନେ କୋପା, ଠିକ୍ ଅଛି, Child Online Privacy Protection Act, okay। ଇଣ୍ଡିଆରେ ଚାଇଲ୍ଡ ଆପଣଙ୍କର ଯେଉଁ ରହିଛନ୍ତି, ପିଲାମାନେ ରହିଛନ୍ତି, ଚାଇଲ୍ଡ କେଉଁମାନଙ୍କୁ କୁହାଯାଏ, ପିଲା କାହାକୁ ଧରାଯାଉଛି, ସେ ବିଷୟରେ ବି ଜାଣିବା। ଏବଂ ଏଇ ଯେଉଁ ଆକ୍ଟ ରହିଛି, COPPA Act, okay, Child Online Privacy, child ଆପଣଙ୍କର ପ୍ରାଇଭେସି ପ୍ରୋଟେକ୍ସନ୍ ଯେଉଁ ଆକ୍ଟ ରହିଛି, ଯେଉଁ ଆଇନଟି ରହିଛି, ସେ ଆଇନର କ'ଣ ଅନ୍ତର୍ଭୁକ୍ତ ଯାଉଛି ଏବଂ ପିଲାମାନେ କାହାକୁ କୁହାଯିବ ଏବଂ ଆପଣଙ୍କୁ ୟୁଟ୍ୟୁବ ସହିତ ତା ସମ୍ପର୍କ କ'ଣ? ଦେଖନ୍ତୁ, ଯେତେବେଳେ ଗୋଟେ ପ୍ଲାଟଫର୍ମ ବଡ଼ ହେଇଯାଏ, ସେତେବେଳେ ତା ଉପରେ ଆକ୍ଟ ଲାଗୁ ହୁଏ। କିନ୍ତୁ ୟୁଟ୍ୟୁବରେ ଆକ୍ଟ ଆଗରୁ ଲାଗୁଥିଲା, କିନ୍ତୁ ଷ୍ଟ୍ରିକ୍ଟଲି ଏହାକୁ ମାନାଯାଉନଥିଲା। କିନ୍ତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେ ଆକ୍ଟକୁ ଷ୍ଟ୍ରିକ୍ଟ କରିଦେଇଛି। ୟୁଟ୍ୟୁବ ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଜାନୁଆରୀ 1 ସୁଦ୍ଧା ଆପଣଙ୍କର ଲାଗୁ ହେଇଯିବ। ଏବଂ କ'ଣ କ'ଣ ଚ୍ୟାନେଲ ସହିତ ଇମ୍ପାକ୍ଟ ପଡ଼ିବ ଏବଂ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ଯଦି ଆପଣ ୟୁଟ୍ୟୁବର, ନିଶ୍ଚିତ ଭାବେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ନଲେଜ ମିଳିବାର ଅଛି। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, କ୍ରିଏଟିଭ୍ ଅନନ୍ତକୁ, ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏଠି ୟୁଟ୍ୟୁବର ମାନଙ୍କୁ ନିଶ୍ଚିତ ଭାବେ ଟିପ୍ସ ମିଳିବ ଏବଂ ତା ସହିତ ବ୍ଲଗ୍ ବି ଆପଣ ପାଇପାରିବେ। ତେବେ ଆଉ କାହିଁ ଡେରି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଅପଡେଟ୍ କୋପା, ଓକେ, କୋପା କ'ଣ ମୁଁ କହିସାରିଛି। ତ ଚିଲଡ୍ରେନ୍ କାହାକୁ କହିବା, ଆମେ ସେଇଟା ପ୍ରଥମେ ଜାଣିନେବା, ତାପରେ ଆକ୍ଟ ଅନୁସାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଚିଲଡ୍ରେନ୍ ତାକୁ କୁହାଯିବ। ଆମେରିକା କଥା ଆମେ ଯଦି କହିବା, ସେଠି ଆପଣଙ୍କୁ 13 ବର୍ଷରୁ ଯେଉଁମାନେ କମ୍ ତାଙ୍କୁ ଚିଲଡ୍ରେନ୍ କୁହାଯାଏ। କିନ୍ତୁ ଭାରତ କଥା ଦେଖିବା ଆମେ, ଯେତେବେଳେ ଚାଇଲ୍ଡ ଲେବର କଥା ଆସୁଛି, ପିଲାମାନଙ୍କ କାମ କରିବା କଥା ଆସୁଛି, 14 ବର୍ଷରୁ କମ୍ ପିଲାଙ୍କୁ କୁହାଯାଉଛି ଲେବର, ମାନେ କାମ କରିବେ ନାହିଁ ଏବଂ 14 ବର୍ଷରୁ ଉପରକୁ କୁହାଯାଉଛି କାମ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ ଡିଫରେଣ୍ଟ ଆଙ୍ଗେଲ ଦେଖିବାକୁ ପଡ଼ିବ, କାହିଁକି ନା ଏ କ୍ଷେତ୍ରରେ ଆପଣଙ୍କୁ ଯେଉଁ ପିଲାମାନଙ୍କର ପ୍ରାଇଭେସି ରହିଛି, ସେ କ୍ଷେତ୍ରରେ 16 ବର୍ଷ ଲେଡ଼ିଜ୍ ଯେଉଁମାନେ ଝିଅ ପିଲା ଅଛନ୍ତି, 16 ବର୍ଷ ତାଙ୍କୁ ରହିଛି ଯେଉଁ ବୟସ ରହିଛି, ସେ ବୟସରେ, ସରି, ପୁଅ ପିଲାମାନଙ୍କୁ 16 ବୟସରେ କୁହା, 16 ବୟସରୁ ତଳକୁ କୁହାଯାଉଛି ଆପଣଙ୍କୁ ଚାଇଲ୍ଡ। 16 ବର୍ଷ ଉପରକୁ ହେଲେ ସେମାନେ ଦେଖିପାରିବେ ଏବଂ ଝିଅ ପିଲାମାନେ 18 ବର୍ଷ ତଳକୁ ହେଲେ ସେମାନେ ଚାଇଲ୍ଡ ଏବଂ ଉପରକୁ ହେଲେ ସେମାନେ ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଜିନିଷ କରାଗଲା କାହିଁକି? ଆପଣ ଜାଣିଛନ୍ତି, ଆମେରିକାରେ ପେନାଲ୍ଟି ଦେବାକୁ ପଡ଼ିଥିଲା ଏଇ ଘଟଣାରେ ୟୁଟ୍ୟୁବକୁ $169,000, okay। ତ ଏଇଟା ବହୁତ ବଡ଼ ରକମ ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଆପଣଙ୍କ ଚ୍ୟାନେଲରେ ବା ଆପଣଙ୍କ ଭିଡ଼ିଓ ପିଲାମାନଙ୍କ ପାଇଁ କି, ଆପଣଙ୍କ ଭିଡ଼ିଓକୁ ପିଲାମାନେ ଦେଖୁଛନ୍ତି କି, ଆପଣ କେମିତି ସେଟା ଚେକ୍ କରିବେ ନା ଆପଣ ଯେଉଁ ଏଜ୍ ଆପଣଙ୍କର ଅଛି, କେଉଁ କେଉଁ ଏଜ୍ ଭିତରେ ଆପଣ ପିଲା ଦେଖୁଛନ୍ତି ଭିଡ଼ିଓ, ଆପଣ ସେଟା ଦେଖିପାରିବେ। ନିଜର ବିଟା ଷ୍ଟୁଡ଼ିଓ ଆପଣ ଯାଇ ଦେଖିପାରିବେ, ଆପଣଙ୍କୁ ଜଣା ପଡ଼ିଯିବ। ଏବଂ ଯଦି ପିଲାମାନଙ୍କ ପାଇଁ ବା ପିଲାମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅପସନ୍ ଏନାବୁଲ୍ କରିବାକୁ ପଡ଼ିବ, ଯାହାକି ସେଟିଂ ସେକ୍ସନରେ, ଆଡ଼ଭାନ୍ସ ସେକ୍ସନରେ ଆପଣଙ୍କୁ ଆଭେଲେବୁଲ୍ ଅଛି, ଆପଣଙ୍କ କଣ୍ଟେଣ୍ଟଟା ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ନୁହେଁ। ଠିକ୍ ଅଛି, ଆମେ ପିଲାମାନେ ବି କଣ୍ଟେଣ୍ଟ କରୁଛୁ, ଆମେ କିନ୍ତୁ ଅପସନ୍ ଏନାବଲ୍ କରିବୁ ନାହିଁ। କ'ଣ ହେବ? ଯଦି ବି ଏନାବଲ୍ କଲୁ, ତାହେଲେ କ'ଣ ହେବ, ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହିଁବି ଯେ ଆପଣଙ୍କୁ ମେଲ୍ ବି ଏ ରିଗାର୍ଡ଼ିଂ ଆସିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯାହା ବି ମେଲ୍ ଆସିଛି, ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇ ସମସ୍ତଙ୍କୁ, ସବୁ ୟୁଟ୍ୟୁବ୍ କ୍ରିଏଟରକୁ ମେଲ୍ ଆସିସାରିଛି, ମୋତେ ବି ଆସିସାରିଛି। ଏବଂ ତା ସହିତ ଆଉ କିଛି ଆପଣଙ୍କ ଯେଉଁ ଚ୍ୟାନେଲ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଚ୍ୟାନେଲ୍ ଆପଣ ଯଦି ଠିକ୍ସେ ଚଲାଉନାହାନ୍ତି, ୟୁଟ୍ୟୁବ୍ କିଛି ଯଦି ପ୍ରଫିଟ୍ ହେଉନାହିଁ, ତାହେଲେ ୟୁଟ୍ୟୁବ୍ ଆପଣ ଚ୍ୟାନେଲ୍ କ'ଣ ପାଇଁ ରଖିବ? ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେବ। ସେ ରିଗାର୍ଡ଼ିଂ ବି ମେଲ୍ ଆସିସାରିଛି। ଆପଣ ଦେଖନ୍ତୁ, ଏ ରିଗାର୍ଡ଼ିଂ ମେଲ୍ ଆସିସାରିଛି। ମୁଁ ସମଥିଙ୍ଗ EWS movement something ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ମୁଁ ଓପନ୍ କରିଥିଲି ଏବଂ ସେଇଟା ମୁଁ ନିଜ ପାଇଁ କରିନଥିଲି, ଜଣଙ୍କ ମୋତେ କହିଥିଲେ EWS movement start କରିବା ପାଇଁ, ମୁଁ ସେ କରିଥିଲି। କିନ୍ତୁ ସେଥିରେ ମୋର ଇଣ୍ଟରେଷ୍ଟ ନଥିଲା ଚଲେଇବା ପାଇଁ। ମୁଁ ସେ ଚ୍ୟାନେଲ୍ ଜଷ୍ଟ ଦୁଇ ତିନି ଭିଡ଼ିଓ ଅପଲୋଡ଼ କରିଛି ଏବଂ ସେଥିରେ ମୋତେ ମେଲ୍ ଆସିଛି, ଯେହେତୁ ମୁଁ କଣ୍ଟିନ୍ୟୁ କରୁନି, ତ ଚ୍ୟାନେଲ୍ ମାନେ ବନ୍ଦ କରିବା ପାଇଁ ମେଲ୍ ଆସିଛି। ଯାହା ବି ହଉ, ମୁଁ ତ ଏଇଭଳିଆ ଭାବରେ ଆପଣଙ୍କୁ ହେଇପାରେ। କିନ୍ତୁ ଏଇ ଯେଉଁ କୋପା, ଚାଇଲ୍ଡ ପ୍ରୋଟେକ୍ସନ୍ ଯେଉଁ ଆକ୍ଟ ରହିଛି, ସେଥିରେ କ'ଣ ରହିଛି ଦେଖନ୍ତୁ। ଆପଣ ପିଲାମାନଙ୍କୁ ୟୁଟିଲାଇଜ୍ କରୁଛନ୍ତି କି ଭିଡ଼ିଓ କରିବା ପାଇଁ, ଆପଣଙ୍କ ଭିଡ଼ିଓ ସ୍ପେସିଫାଇ କି ପିଲାମାନଙ୍କ ପାଇଁ, ବା ଆପଣ ଟୋଟାଲ ଚ୍ୟାନେଲ ହିଁ ସ୍ପେସିଫାଇ ଯଦି କାର୍ଟୁନ୍ କରୁଛନ୍ତି, ଚକୋଲେଟ୍ ବଗେରା ଅନବକ୍ସିଂ କରୁଛନ୍ତି, ପିଲାମାନେ ଦେଖୁଥିବେ, ତାହେଲେ ଆପଣଙ୍କୁ ସେଠି କ'ଣ ଅସୁବିଧା ହୁଏ? ଆପଣଙ୍କୁ ଏ ଅସୁବିଧା ହୁଏ, ସେ ଜାଗାରେ ୟୁଟ୍ୟୁବର ଆଲଗୋରିଦିମ୍ ଅନୁସାରେ ୟୁଟ୍ୟୁବ୍ କ'ଣ କରେ ନା ଆଡ଼୍ ଦିଏ। ଏବଂ ଆଡ଼୍ କେମିତି ଦିଏ ନା ଆପଣ ଅଲ୍ ଆଡ଼୍ ଏନାବଲ୍ କରିଦିଅନ୍ତି, ସେଠି ଆପଣଙ୍କ ସବୁ ଆଡ଼୍ ଚାଲେ। ଯେମିତିକି ଆପଣଙ୍କର କୌଣସି ଇନର ଗାର୍ମେଣ୍ଟସ୍ ଆମେ ଯଦି କହୁଛେ, ସେ ଆଡ଼୍ ବି ଚାଲେ। ଆପଣଙ୍କର କିଛି ମାନେ ଯେଉଁ ରହିଛି ଆମର ଇଣ୍ଟରକୋର୍ସ ମ୍ୟାଟେରିଆଲ ଯାହା ବି ଆମେ, ସେଇଟା ବି ଚାଲେ। ଏଇ ଜିନିଷ ସବୁ ଆପଣଙ୍କର ଚାଲେ ଏବଂ ସେଇଟା ପିଲାମାନଙ୍କ ପାଇଁ ସୁଇଟେବୁଲ୍ ନୁହେଁ। ଓକେ, ଏବଂ ତା ସହିତ ବି କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ ଦିଅନ୍ତି, ଗନ୍ଦା ଗନ୍ଦା କମେଣ୍ଟ ଦିଅନ୍ତି, ପିଲାମାନେ ସେଇଟା ଶିଖିଯାଆନ୍ତି। ତ ସେ ସବୁକୁ ଦୃଷ୍ଟିରେ ରଖି ଆପଣଙ୍କୁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ନା ସେଟା ଏନାବୁଲ୍ କରିବାକୁ ପଡ଼ିବ। ଏବଂ ଏନାବୁଲ୍ ଯଦି ନ କରୁଛନ୍ତି ଆପଣ, ୟୁଟ୍ୟୁବ୍ର ଯେଉଁ ମେସିନାରୀ ଅଛି, ସେଟା ଆପଣଙ୍କୁ ସେମାନେ ଡିଟେକ୍ଟ କରିନେବେ। ଠିକ୍ ଅଛି? ଏବଂ ୟୁଟ୍ୟୁବ୍ ମେସିନାରୀ ଆପଣ ଡିଟେକ୍ଟ କରିନେବେ, ଯଦି ଆପଣ ଏନାବୁଲ୍ ନ କରୁଛନ୍ତି ବି ଚଳିବ। ଠିକ୍ ଅଛି? କିନ୍ତୁ ଯଦି ପିଲାମାନେ ଆପଣ ଭିଡ଼ିଓ ଦେଖୁଛନ୍ତି ବା ପିଲାମାନଙ୍କୁ ଆପଣ ୟୁଟିଲାଇଜ୍ କରୁଛନ୍ତି ଭିଡ଼ିଓ ପାଇଁ, କିନ୍ତୁ ଆପଣ ନୋ କରୁଛନ୍ତି, ତାହେଲେ କ'ଣ ଅସୁବିଧା ହେବ? ତାହେଲେ ୟୁଟ୍ୟୁବ୍ ଆପଣଙ୍କୁ କହିଛି ଯେ ଲିଗାଲି ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନେବ। Legally means judiciary action, okay? ଆପଣ ବୁଝିପାରୁଥିବେ କ'ଣ, କିନ୍ତୁ କ'ଣ ନେବ ଆକ୍ସନ୍ ସେଇଟା ବର୍ତ୍ତମାନ ଯାଏ ମେନସନ୍ କରିନାହିଁ। ଏବଂ ତା ଯଦି ଆପଣ ୟେସ୍ କରୁଛନ୍ତି, ଯଦି ୟେସ୍ କରୁଛନ୍ତି କ'ଣ ହେବ ନା ୟେସ୍ କଲେ କ'ଣ ହେବ ଆପଣଙ୍କ ପାଇଁ? ୟେସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଆଡ଼୍ କମିଯିବ। କାହିଁକି ନା ଜାଣିଛନ୍ତି ଆପଣ, ସେସବୁ ଆଡ଼୍ ଯେଉଁ ଚାଲୁଥିଲା ସେ ଆଡ଼୍ ଚାଲିବ ନାହିଁ, ସ୍ପେସିଫିକ୍ ଆଡ଼୍ ଚାଲିବ, ଯାହାଫଳରେ ଆପଣ ଅର୍ଣ୍ଣିଂ କମିବ। କିନ୍ତୁ ଆପଣ ନିଜକୁ ସେଭ୍ କରନ୍ତୁ, ଆଗେ ୟୁଟ୍ୟୁବ୍ ଚ୍ୟାନେଲକୁ ସେଭ୍ କରନ୍ତୁ, ତାପରେ ଆପଣ ଚିନ୍ତା କରନ୍ତୁ ନିଜ ରେଭିନ୍ୟୁ କଥା। ନିଶ୍ଚିତ ଭାବରେ ମୁଁ ଏ କଥା କହିବି। ଏବଂ ଯେଉଁମାନଙ୍କର ବି କୌଣସି ସ୍ପେସିଫିକ୍ ଭିଡ଼ିଓ ଆପଣଙ୍କର ରିଲେଟେଡ୍ ଅଛି ପିଲାମାନଙ୍କ ପାଇଁ, ତାହେଲେ ଆପଣ ଯାଇକି ଆଡ଼ଭାନ୍ସ ସେକ୍ସନରେ ବି ସେଇଟା ଏନାବଲ୍ କରିପାରିବେ। ଯଦି କମ୍ପ୍ଲିଟ୍ ଚ୍ୟାନେଲ୍ ଆପଣଙ୍କ ପିଲାମାନଙ୍କ ପାଇଁ ଅଛି, ତାହେଲେ ବି ଆପଣ ଏନାବଲ୍ କରିପାରିବେ। ଯଦି ନାହିଁ, ଯଦି ଏଜୁକେସନ୍ ଚ୍ୟାନେଲ୍ ଅଛି, ଏଭଳିଆ ଟେକ୍ନିକାଲ ଚ୍ୟାନେଲ୍ ଅଛି, ଯେଉଁଟା ଟିପ୍ସ ଚ୍ୟାନେଲ୍, ପିଲାମାନେ ତ ଦେଖନ୍ତି ନାହିଁ, ତେଣୁ ଏସବୁ କ୍ଷେତ୍ରରେ କରିବା ଆବଶ୍ୟକ ନାହିଁ। ଯଦି ବି ୟୁଟ୍ୟୁବ୍ର ଆବଶ୍ୟକ ପଡ଼େ, ୟୁଟ୍ୟୁବ୍ ଅଟୋମେଟିକ୍ କରିଦେବ ଏବଂ ଆପଣଙ୍କର ରେଭିନ୍ୟୁ ଡାଉନ୍ ହେବ, ଏଇଟା ସିଓର। ଯାହାର ପିଲାମାନଙ୍କ ପାଇଁ କଣ୍ଟେଣ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କ ରେଭିନ୍ୟୁ ଜାନୁଆରୀ ଠାରୁ ଡାଉନ୍ ହେବ 100%। ଓକେ, ତ ଏଇଭଳି ଏଜୁକେସନାଲ ଆପଣଙ୍କର ୟୁଟ୍ୟୁବ୍ ଟିପ୍ସ ଯାହା ରହିଛି ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ନୂଆ ନୂଆ ଏଇଭଳି ଅପଡେଟ୍ ମୁଁ ନେଇକି ଆସିବି ଏବଂ ଆପଣଙ୍କୁ ନିହାତି ୟୁଟ୍ୟୁବ୍ ସେକ୍ଟରରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଅପଡେଟ୍ ରଖିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଆପଣ ନିଶ୍ଚିତ ଭାବରେ ଲାଇକ୍ କରିନିଅନ୍ତୁ, ସମସ୍ତେ ସେୟାର କରିନିଅନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।